କରାଯାଇଛି, ସେମାନଙ୍କର ଦରମାକୁ ହ୍ରାସ କରାଯାଇଛି। ଅବସରପ୍ରାପ୍ତ ଶ୍ରମିକମାନେ ଗ୍ରାଚୁଇଟି, ପିଏଫ୍ ସେମାନଙ୍କର ବକେୟା ପାଉଣା ପାଉନାହାନ୍ତି। 32 ଜଣ ମରିଗଲେଣି, 7 ଜଣ ବର୍ତ୍ତମାନ ରୋଗଶଯ୍ୟାରେ ପଡ଼ିଛନ୍ତି। ସେମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଏବଂ ଏ କାରଖାନାକୁ ନାଁରେ ଯେଉଁ 158 କୋଟି ଟଙ୍କା ଋଣ ନେଇକି ତାକୁ ଲୁଟ୍ କରାଯାଇଛି, ୟାକୁ ଲୋକଲୋଚନକୁ ଆଣିବା ଏବଂ ରାଜ୍ୟ ସରକାର ପାଖରେ ଦାବି କରିବା, ଏ କଥାକୁ ପ୍ରକଟ କରିକି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବିଚ୍ ରାସ୍ତାକୁ ଆଣିବା ପାଇଁ ଆଜିର କନଭେନସନରେ ମଧ୍ୟ ଆହ୍ୱାନ ଦିଆଯାଇଛି।
ଧନ୍ୟବାଦ। ଆମ ସହିତ ଅଛନ୍ତି ରାଜ୍ୟ ଛାତ୍ର ଏବଂ ଯୁବ ଆବାହକ ଶ୍ରୀ ସତ୍ୟବ୍ରତ ନନ୍ଦ ମହୋଦୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ। ଆସନ୍ତୁ ତାଙ୍କଠୁ ଜାଣିବା, ଆଜିର କନଭେନସନ୍ ଦିନରେ ସେ ସମଗ୍ର ଦେଶକୁ ଆଉ ସମସ୍ତ ଜନତାଙ୍କୁ କ'ଣ ବାର୍ତ୍ତା ଦେବେ। ସାର୍, କୁହନ୍ତୁ।
ଯେଉଁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ସରକାର ଯେଉଁ ଦେଖିବେ, ଭାରତର ଦେଖିବେ, ଯେଉଁ ଆପଣମାନେ ଯେଉଁ ଜାତି, ଧର୍ମ, ଭାଷା, ଲିଙ୍ଗ ନାଁରେ ସମସ୍ତଙ୍କୁ ବାଣ୍ଟୁଛି ଆଉ ବାଣ୍ଟିବା ଲଢ଼େଇବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିବେ, ଦୀର୍ଘ 75 ଦିନ ହେଲାଣି ମଣିପୁର ଜଳୁଛି। ଗତ ଦିନରେ ଆପଣ ଶୁଣିଥିବେ, ଦୁଇଟା ନାରୀକୁ ଉଲଗ୍ନ କରିକିରି ତାଙ୍କୁ ମାରିଛନ୍ତି, ପିଟିଛନ୍ତି। ସେ ମରିଛନ୍ତି କି ବଞ୍ଚିଛନ୍ତି, ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। କିନ୍ତୁ ଏଥିରେ ଭାରତୀୟ ଜନତା ପାର୍ଟି ନା ମୋଦି ଶାହାଙ୍କର କିଛି ଫରକ ପଡ଼ୁଛି? ସେ ନିର୍ବାଚନ କେମିତି ଲଢ଼ିବେ, ଜିତିବେ, ସେଥିରେ ଅଛନ୍ତି। ଯଦି ମୁଁ କହୁଛି, ଯଦି ସେମାନେ ହିନ୍ଦୁ ରାଷ୍ଟ୍ର ନାଁରେ ଯେଉଁ ଦେଶକୁ ବାଣ୍ଟିବାକୁ ଯାଉଛନ୍ତି, ଭାଇ ଭାଇ ମଧ୍ୟରେ ଲଢ଼େଇବାକୁ ଯାଉଛନ୍ତି, ଆମ ପିଲାମାନଙ୍କୁ, ଆମ ଛାତ୍ର ଯୁବକମାନଙ୍କୁ ସେମାନଙ୍କ ହାତରେ ଲାଠି, ବନ୍ଧୁକ, ଢେଲା ଦେବାକୁ ଚେଷ୍ଟା କରୁଛନ୍ତି। ଯେମିତି rule and divert and rule and divert and rule and divide and rule ଯେଉଁ ଇଂରେଜ ପଲିସି ଧରିଛନ୍ତି, ଲୋକଙ୍କୁ ଜାତି ନାଁରେ ବାଣ୍ଟିବେ, ଲୋକଙ୍କୁ ମୁଦ୍ଦାଠୁ ଭଟକେଇବେ। ଆଜି ଦରଦାମ ଯେଉଁ ବୃଦ୍ଧି ହେଲାଣି, ଆକାଶ ଛୁଆଁ ହେଲାଣି, ସେ ଉପରେ ସେମାନେ କିଛି କଥା କହୁନାହାନ୍ତି। ଏ ଯେଉଁ ସେମାନେ ଚାଲ କରୁଛନ୍ତି, ଆଗାମୀ ଦିନରେ, ଆଗାମୀ ଅଗଷ୍ଟ 9 ତାରିଖରେ ଯେଉଁ କ୍ରାନ୍ତି ଦିନ, ଯେମିତି ମୋଦି ହଟାଅ ଦେଶ ବଚାଓରେ ଆମେ ଯିବୁ। ଆଉ ଗୋଟେ ବାର୍ତ୍ତା ମୁଁ ଦେଶବାସୀଙ୍କୁ ଦେବାକୁ ଚାହିଁବି। बांट दिए इस धरती को, बांट दिए इस धरती को, क्या चांद सितारों का होगा? नदियों के कुछ नाम रखे, बहती धारों का क्या होगा? शिव के गंगा भी पानी है, आबे जमजम भी पानी है, मुल्ला भी पिए, पंडित भी पिए, पानी का मजहब क्या होगा? इन फिरकी फरिश्तों से पूछो, क्या सूरज अलग बनाओगे? एक हवा में सांस है सबकी, क्या हवा भी नहीं चलाओगे? नस्लों के करे जो बंटवारा, ये जो मोदी, अमित शाह जो बीजेपी କରୁଛନ୍ତି, जो ଜାତି ନାଁରେ ମଣିଷକୁ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି, नस्लों की करे जो बंटवारा, रहबर कौम की ढोंगी है। क्या खुदा ने मंदिर तोड़ा था या राम ने मस्जिद तोड़ी? ଏ जो ଜାତି ନାଁରେ ବାଣ୍ଟୁଛନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେବେ ବି ବରଦାସ୍ତ କରିବନି। ଆମେ ଲୋକ ପାଖକୁ ଯିବୁ, ପହଞ୍ଚିବୁ ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହକୁ ଗାଦିଚ୍ୟୁତ କରିବୁ, ଏ ଆମେ ପ୍ରତିଶ୍ରୁତି ନେଉଛୁ।
ନା ହିନ୍ଦୁ ରାଷ୍ଟ୍ର ନା ଖଲିସ୍ତାନ, ଯୁଗ ଯୁଗ ଜିଏ ହିନ୍ଦୁସ୍ତାନ, ଇଏ ହେଉଛି କମ୍ୟୁନିଷ୍ଟ ପାର୍ଟିର ନାରା।
ଧନ୍ୟବାଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଏଆଇଟିୟୁସିର ସାଧାରଣ ସମ୍ପାଦକ ଶ୍ରୀ ବିଜୟ ଜନାର୍ଦ୍ଦନ ମହୋଦୟ। ସାର୍, ଆଜିର ଦିନରେ ଏଇ କନଭେନସନରେ ଆପଣଙ୍କର ସମ୍ପୂର୍ଣ୍ଣ ଦେଶକୁ ଆଉ ଜନତାଙ୍କୁ ବାର୍ତ୍ତା କ'ଣ ରହିବ?
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଆଜି ଯେଉଁ କନଭେନସନ୍ ଅନୁଷ୍ଠିତ ହୋଇଛି, ବିଜେପି ନେତୃତ୍ୱରେ ପରିଚାଳିତ ସରକାର ଯେଉଁଭଳି ଭାବରେ ଶ୍ରମିକ, କର୍ମଚାରୀ, ସାଧାରଣ ଜନଗଣଙ୍କ ଉପରେ କଠୋର ଆକ୍ରମଣ କରିଚାଲିଛି, ଇଏ ଯେଉଁ ଜନ ବିରୋଧୀ ନୀତି ନେଇଛି, ଏହା ବିରୁଦ୍ଧରେ ମୋଦି ସରକାରଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଅଗଷ୍ଟ 9 କ୍ରାନ୍ତି ଦିବସରେ, ଭାରତ ଛାଡ଼ ଦିବସରେ ମୋଦି ସରକାର ତୁମେ ନୀତି ବଦଳାଅ, ନହେଲେ ଗାଦିରୁ ହଟାଇବୁ, ଏହି ଦାବିରେ ଆଗାମୀ 9 ତାରିଖ ଭାରତବର୍ଷବ୍ୟାପୀ ଯେଉଁ ଆନ୍ଦୋଳନ ହେଉଛି, ଏହି ଆନ୍ଦୋଳନ ଓଡ଼ିଶାରେ ମଧ୍ୟ ସଫଳ କରାଯିବ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ, କୋରାପୁଟରେ ମଧ୍ୟ ଏହି ଆନ୍ଦୋଳନକୁ ଆହୁରି ସକ୍ରିୟ କରାଯିବ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ସହିତ ଏ ଅଞ୍ଚଳର ଏକମାତ୍ର ଶିଳ୍ପ ସଭା ପେପର ମିଲ୍କି ପୂର୍ଣ୍ଣକ୍ଷମ କରିବା, ସମସ୍ତ ଶ୍ରମିକମାନଙ୍କର ଯାହା ପ୍ରାପ୍ୟ ଅଛି ତାକୁ ପ୍ରଦାନ କରିବା ଦାବିରେ ଏହି ଆନ୍ଦୋଳନ ସହିତ ସାମିଲ କରି ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଆମର ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ାକ କ'ଣ କ'ଣ ରହିବ ସାର୍, କ୍ରାନ୍ତି ଦିବସ ଅବସରରେ?
କ୍ରାନ୍ତି ଦିବସ ସମ୍ବେଦନଶୀଳ ପ୍ରସ୍ତାବ ହେଉଛି, ଯେଉଁଭଳି ଭାବରେ ଅହେତୁକ ଆକାଶ ଛୁଆଁ ଦର ବୃଦ୍ଧି ହେଇଛି ଏବଂ ସ୍କିମ୍ ସରକାର, ସ୍କିମ୍ ଶ୍ରମିକ ଅଙ୍ଗନବାଡ଼ି, ଆଶା, ପାଚିକାମାନଙ୍କୁ ଦୀର୍ଘ 2014 ମସିହାରୁ ସର୍ବନିମ୍ନ ୱାର୍କର ମାନ୍ୟତା ଦାବି କରିବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ଶ୍ରମିକ ବିରୋଧୀ କଳା ଶ୍ରମ ଆଇନ, ଶ୍ରମ କୋଡ଼କୁ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, ଦରଦାମ ବୃଦ୍ଧି ହ୍ରାସ କରିବା, ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା, ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ଇତ୍ୟାଦି ଦାବି ଉପରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର ବ୍ୟାପକ କରାଯିବ। ଏ ହେଉଛି ଆଗାମୀ 9 ତାରିଖ ଆନ୍ଦୋଳନର ପ୍ରମୁଖ ମୁଦ୍ଦା।
ସାର୍, ଭାରତ ବର୍ତ୍ତମାନ ପୃଥିବୀର ପଞ୍ଚ ବୃହତ ଅର୍ଥନୀତି ଭାବେ ଅଗ୍ରସର ହୋଇସାରିଲାଣି। ହେଲେ ଏହି ପରିପ୍ରେକ୍ଷୀରେ କିନ୍ତୁ ଏଇ ଯେଉଁ ଶ୍ରମିକମାନଙ୍କର, ଚାଷୀ ମୂଲିଆମାନଙ୍କର, କୃଷକମାନଙ୍କର ଏସବୁ ସମସ୍ୟା ରହିଛି, ତାହେଲେ ଆମେ ଅଭିବୃଦ୍ଧି କରିକି କିଛି ପାଇନୁ ବୋଲି କହିବା ଅର୍ଥ ଆପଣ?
ବିଶ୍ୱରେ ଭାରତବର୍ଷରେ ଧନୀ ତିଆରି ହେଇଛି। ସାଧାରଣ ଲୋକଙ୍କର ମଡ଼ା ଉପରେ, ସାଧାରଣ ଲୋକର ରକ୍ତକୁ ଶୋଷିକି କିଛି ମୁଷ୍ଟିମେୟ ପୁଞ୍ଜିପତି, ଆଦାନୀ, ଅମ୍ବାନୀ ଭଳି ପୁଞ୍ଜିପତିମାନେ ସରକାରୀ ପ୍ରୋତ୍ସାହନରେ ଆଜି ବିଶ୍ୱରେ ଧନୀ ହେବାକୁ ଯାଉଛନ୍ତି। କିନ୍ତୁ ରିଏଲି ପ୍ରକୃତ ପଟଚିତ୍ର ଓଡ଼ିଶାର କି ଭାରତବର୍ଷର ଦେଖିବାକୁ ଗଲେ, ଆମେ ପ୍ରେସ୍ ଉପରେ ଯେଉଁ ଆକ୍ରମଣ କରାଯାଉଛି, ଆମେ ସେଥିରେ ଦେଖିବେ ପାକିସ୍ତାନ ଠାରୁ ଆମେ ମଧ୍ୟ ଅଧିକ ଆକ୍ରମଣ କରୁଛୁ ପ୍ରେସ୍ ଉପରେ। ଗରିବରେ ମଧ୍ୟ ଅଧିକା ଅଛି। ଆଜି ଆପଣ ଦେଖିବେ, ଟମାଟୋ କିଲୋ ଯେତେବେଳେ 150 ଟଙ୍କା, 150 ଟଙ୍କା ପାକିସ୍ତାନରେ ହେଇଥିଲା, ସେତେବେଳେ ଆମର ଗଣମାଧ୍ୟମ ପ୍ରଚାର କରୁଥିଲା ବେଳେ ଆଜି ଯେତେବେଳେ 100 ଟଙ୍କା ଟପିଛି, 160 ଟଙ୍କା, ଅଦା ଉତ୍ପାଦନ ହେଉଥିବା କୋରାପୁଟ ଜିଲ୍ଲାରେ ଅଦାର ରେଟ୍ ବଢ଼ିଛି, ରସୁଣର ରେଟ୍ ବଢ଼ିଛି, ଯେଉଁଟା ଗରିବ ଲୋକର ସାଧାରଣ ଖାଦ୍ୟ ଆଜି ଆକାଶ ଛୁଆଁ ବଢ଼ିଛି। ଲୋକ ସହଜରେ ଖାଇବାକୁ ପାଉନି, ଭୋକିଲାରେ ମଧ୍ୟ ଶୀର୍ଷରେ ରହିଛି। ସେତେବେଳେ ବିଶ୍ୱରେ ଆମ ଦେଶର ପୁଞ୍ଜିପତି ଯୋଗାଉଥିବା ସରକାର, କେବଳ ଏ ସରକାର ପୁଞ୍ଜିପତିଙ୍କୁ ବଢ଼ାଇବା ପାଇଁ ସାହାଯ୍ୟକାରୀ ହେଇଛି, ଗରିବକୁ ତଳକୁ ଉଠାଇବା ପାଇଁ ତାକୁ ମିନିମମ୍ ଶିକ୍ଷା, ସ୍ୱାସ୍ଥ୍ୟ, ବାସସ୍ଥାନ ଏବଂ ଖାଇବା ଦେବାରେ ଏ ସରକାର ବିଫଳ ହେଇଛି।
ଧନ୍ୟବାଦ। ଆମ ସହିତ ଅଛନ୍ତି କୋରାପୁଟ ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଚର୍ଚ୍ଚିତ ଚେହେରା ଶ୍ରୀ ପ୍ରମୋଦ କୁମାର ମହାନ୍ତି ମହୋଦୟ। ତାଙ୍କଠୁ ଆମେ ଜାଣିବା ଆଜିର କନଭେନସନର ବାର୍ତ୍ତା ସେ କ'ଣ ରଖିବେ।
କନଭେନସନର ବାର୍ତ୍ତା ରହୁଛି ଯେ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକ ମାନ୍ୟତା ଦେବା, ଯେଉଁ ଚାରୋଟି ଶ୍ରମ କୋଡ୍ ଆଣିଛି ମୋଦି ସରକାର, 44ଟି ଶ୍ରମ ଆଇନକୁ ବାତିଲ କରିକି ଶ୍ରମିକମାନଙ୍କୁ ସେ ଅଧିକାର ଦେବା, ତାକୁ ବାତିଲ କରିକି ପୂର୍ଣ୍ଣ ଅଧିକାର ଦେବା, ଦରଦାମ ବୃଦ୍ଧି ହ୍ରାସ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି କମାଇବା। କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବହୁତ କମିଛି। କମିଲା ପରେ ମଧ୍ୟ ସରକାର ଗରିବ ଲୋକମାନଙ୍କ ଉପରୁ ଶୋଷଣ କରିକି ଟ୍ୟାକ୍ସ ଟିକସ ନେଉଛି, ଯାହାଫଳରେ କି ଦରଦାମ ଆହୁରି ହୁ ହେଇକି ବଢ଼ିଛି। ଏବଂ ଆମେ ଏକଥା ମଧ୍ୟ ଆଜିର କନଭେନସନରେ କହିବା ଆମର ଉଦ୍ଦେଶ୍ୟ, ଆମର ପ୍ରଚାର ପତ୍ରରେ ଆମେ ଉଲ୍ଲେଖ କରିଛୁ ଯେ କୋରାପୁଟ ଜିଲ୍ଲାର ଯେଉଁ ଖଣି ଖାଦାନ ସବୁ ଦିଆଯାଇଛି ବର୍ତ୍ତମାନ ଆଦାନୀ ଏବଂ ଏବଂ ଅନ୍ୟାନ୍ୟ ଯେଉଁ ଡାଲମିଆ ଆଦି ସିମେଣ୍ଟ କାରଖାନା ମାଲିକମାନଙ୍କୁ ଦିଆଯାଇଛି, ଇଏ ଖଣି ଖାଦାନ ଲୁଟ୍ କରିବା ଷଡ଼ଯନ୍ତ୍ର ବନ୍ଦ ହେଉ ଏବଂ କୋରାପୁଟ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିକି କୋରାପୁଟ ଜିଲ୍ଲାର ଆଦିବାସୀ ବେକାର, ହରିଜନ ବେକାର ଯୁବକ, ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସେଥିରେ